आनो भद्रा क्रतवो यन्तु विश्वतो दब्धासो अपरिताश उद्विदः देवानो यथा सदमिद्वृदे असन्नप्रा आयुवो रक्षितारो दिवे दिवे देवा।
ଅଷ୍ଟମ ଶ୍ରେଣୀର ଛାତ୍ର କାଭିନ କିଶୋର ବାରିକ ବେଦପାଠରେ ଧୁରନ୍ଧର। ଶ୍ଲୋକଠୁ ଆରମ୍ଭ କରି ଗୀତା ଭାଗବତ ପାଠ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛନ୍ତି। ଭାଗବତ ଗୀତାର ଅନଭଦ୍ରା ସୁକ୍ତମର 10ଟି ଶ୍ଲୋକକୁ ମାତ୍ର 1 ମିନିଟ୍ 15 ସେକେଣ୍ଡ 81 ମିଲି ସେକେଣ୍ଡରେ ଆବୃତ୍ତି କରିଛନ୍ତି ଏହି କୁନି ଛାତ୍ର। ଏନେଇ ତାଙ୍କୁ ଏହି ରେକର୍ଡ ମିଳିଛି। ଗତ 3 ବର୍ଷ ପୂର୍ବରୁ ଭାଗବତ ଗୀତା ଶିକ୍ଷା ଲାଭ କରୁଛନ୍ତି କାଭିନ କିଶୋର। ଗୀତା ପାଠ ବହୁତ ସୁନ୍ଦର ଭାବେ କରିଥିବା ଯୋଗୁଁ ଚିନ୍ମୟ ମିଶନ ପକ୍ଷରୁ ହେଉଥିବା ବିଭିନ୍ନ ଗୀତା କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହୋଇ ଭାଗବତ ଗୀତା ଆବୃତ୍ତି କରିଥାନ୍ତି। କିଶୋରଙ୍କ ଏଭଳି ସଫଳତାକୁ ନେଇ ତାଙ୍କ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ଭାଗବତ ଗୀତା ଆବୃତ୍ତି କରିବାରେ ସେ ସିଦ୍ଧହସ୍ତ। ତେଣୁ ସେ ଭାଗବତ ଗୀତା ଆବୃତ୍ତି କରି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ଗୋବିନ୍ଦ ବିହାରର ବାସିନ୍ଦା କିଶୋର ଚନ୍ଦ୍ର ବାରିକ ଓ ଜୟପ୍ରଦା ବାରିକଙ୍କ ପୁଅ କାଭିନ କିଶୋର ବାରିକ। କାଭିନଙ୍କର ପିଲାଟି ଦିନରୁ ଗୀତା ପ୍ରତି ଦୁର୍ବଳତା ଥିବାବେଳେ ଗତ 3 ବର୍ଷ ହେଲା ସେ ଭାଗବତ ଗୀତା ଆବୃତ୍ତି କରି ଆସୁଥିଲେ। ଭାଗବତ ଗୀତାର ଅନଭଦ୍ରା ସୁକ୍ତମର 10ଟି ଶ୍ଲୋକକୁ ମାତ୍ର 1 ମିନିଟ୍ 15 ସେକେଣ୍ଡ 81 ମିଲି ସେକେଣ୍ଡରେ ଆବୃତ୍ତି କରିଥିବା ଯୋଗୁଁ ବର୍ତ୍ତମାନ କାଭିନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଅଧିକାରୀ ହୋଇପାରିଛନ୍ତି। ପ୍ରତିଦିନ ନିଜର ପାଠପଢ଼ା ସହିତ ଭାଗବତ ଗୀତାର ବିଭିନ୍ନ ଶ୍ଲୋକକୁ ମଧ୍ୟ ଦିନକୁ 2 ଘଣ୍ଟା ଆବୃତ୍ତି କରିଥାନ୍ତି। ଏହା ସହିତ ବ୍ରହ୍ମପୁରର ଚିନ୍ମୟ ମିଶନର ସ୍ୱାମୀ ସଦାଶିବାନନ୍ଦଜୀଙ୍କଠାରୁ ଭାଗବତ ଗୀତା ଶିକ୍ଷା ଲାଭ କରୁଛନ୍ତି। କାଭିନ ଭାଗବତ ଗୀତାର ଚାରୋଟି ଅଧ୍ୟାୟ ଶିକ୍ଷା ଲାଭ କରିସାରିଥିବା ବେଳେ ବର୍ତ୍ତମାନ ଆହୁରି ଅଧିକ ଅଧ୍ୟାୟ ଆବୃତ୍ତି କରିବା ନିମନ୍ତେ ଶିକ୍ଷା ଲାଭ କରୁଛନ୍ତି। ସମାଜରେ ଆଧ୍ୟାତ୍ମିକ ଶିକ୍ଷାର ଅଧିକରୁ ଅଧିକ ପ୍ରଚାର ହେବା ଆବଶ୍ୟକ। ସମସ୍ତ ଛାତ୍ରଛାତ୍ରୀମାନେ ନିଜ ଜୀବନରେ ଭାଗବତ ଗୀତାକୁ ନେଇ ସଚେତନ ହେବା ସହିତ ନିୟମିତ ଭାବେ ପାଠ କରିବା ଉଚିତ, ଯାହାଫଳରେ ସମସ୍ତେ ଏକ ଆଧ୍ୟାତ୍ମିକ ଜୀବନ ବଞ୍ଚିପାରିବେ ବୋଲି କହିଛନ୍ତି କାଭିନ।
ମୁଁ 3 ବର୍ଷ ଆଗରୁ ଗୀତା ପଢ଼ିବାର ଆରମ୍ଭ କରିଥିଲି ଆମର ଚିନ୍ମୟ ମିଶନ ସ୍ୱାମୀ ସଦାଶିବାନନ୍ଦଜୀଙ୍କ ପାଖରୁ। ସେ ମୋତେ ଶିକ୍ଷା କରିଥିଲେ ଦ୍ୱିତୀୟ ନମ୍ବର ଅଧ୍ୟାୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଚାରି ଅଧ୍ୟାୟ ମୋତେ ଶିଖେଇଥିଲେ। ମୁଁ ତାପରେ ତାକୁ ରେକର୍ଡ଼ ବନେଇକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ 1 ମିନିଟ୍ 15 ସେକେଣ୍ଡରେ ମୁଁ 10ଟି ଶ୍ଲୋକ ଗାଇଛି। ଆଗକୁ ମୋର ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ଗୋଟେ ରେକର୍ଡ଼ କରିବାକୁ ଇଚ୍ଛା ଅଛି। ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଛି।
ଗୀତା ବି ଫାଷ୍ଟ ହଁ ନାଇଁ ହଁ ନାଁରେ, କିନ୍ତୁ ଆଜି ଭଗବାନ ଦୟାରୁ ସେ ଏତେ ସୁନ୍ଦର ଭାବରେ ବୋଲୁଛି, ଏତେ ସୁନ୍ଦର ଭାବରେ ସବୁ ଲୋକ ଗୁରୁଜନମାନଙ୍କ ପାଖରେ ଏତେ ଭଲ ପାଇବା, ଏତେ ଇଏ, ବହୁତ ଭଲ କରୁଛି। ଭଗବାନ ତାକୁ ତାର ସବୁ ମନସ୍କାମନା ପୂରଣ କରନ୍ତୁ। ବଡ଼ ହେଇକି କିଛି ହଉ ୟା ନ ହଉ, କିନ୍ତୁ ଗୋଟେ ଭଲ ମଣିଷଟେ ସିଏ ହଉ, ସମସ୍ତଙ୍କୁ ସାହାଯ୍ୟ କରୁ, ଭଲ ମଣିଷଟେ ହଉ, ଏତିକି।
ପିଲାଟି ଦିନରୁ ଭାଗବତ ଗୀତା ପ୍ରତି କାଭିନଙ୍କ ଦୁର୍ବଳତା ରହିଥିଲା। ବଡ଼ ହେବା ପରେ ଗୀତା ପାଠ ପ୍ରତି ଅଧିକ ଉତ୍ସାହ ଦେଖି କାଭିନଙ୍କ ପିତାମାତା ମଧ୍ୟ ଗୀତା ପାଠ ପଢ଼ିବା ନେଇ ସହଯୋଗ କରିଥିଲେ। ପ୍ରତିଦିନ କାଭିନ ନିଜର ପାଠପଢ଼ା ଜାରି ରଖିବା ସହିତ କିଛି ସମୟ ଘରେ ମଧ୍ୟ ଭାଗବତ ଗୀତା ପାଠ କରୁଥିଲେ। ଭାଗବତ ଗୀତା ପ୍ରତି କାଭିନଙ୍କ ଅଧିକ ଉତ୍ସାହ ଥିବା ଯୋଗୁଁ ସେ ବିଭିନ୍ନ ଶ୍ଲୋକକୁ ପାଠ କରି ମୁଖସ୍ଥ କରୁଥିଲେ, ଯାହାଫଳରେ ବର୍ତ୍ତମାନ କାଭିନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛନ୍ତି। କାଭିନ କେବଳ ଗୀତା ପାଠ ଆବୃତ୍ତି କରିଛନ୍ତି ତାହା ନୁହେଁ, ବିଭିନ୍ନ ଭଜନଠାରୁ ଆରମ୍ଭ କରି ହିନ୍ଦୀ ଗୀତକୁ ଗାଇବାରେ ସେ ସିଦ୍ଧହସ୍ତ। ଗୀତ ସହିତ ବିଭିନ୍ନ ବାଦ୍ୟଯନ୍ତ୍ରକୁ ମଧ୍ୟ ଅତି ସୁନ୍ଦର ଭାବେ ବଜାଇଥାନ୍ତି କାଭିନ। ତାଙ୍କର ଏହି ପ୍ରତିଭାକୁ ନେଇ ସେ ବିଭିନ୍ନ ବିଦ୍ୟାଳୟ ଓ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଏଭଳି ସଫଳତାକୁ ନେଇ କାଭିନଙ୍କ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି।
କିନ୍ତୁ ମୋ ପୁଅ ଆଜି ଗୀତା ଇଏ କରି ବହୁତ ଆଗକୁ ଯାଇଛି ଆଉ ୱାର୍ଲଡ଼ ରେକର୍ଡ଼ କରିଛି। ମୁଁ ଭାବୁଛି ସେ ବହୁତ ଆଗକୁ ଯାଉ, ଗୀତ ବି ବହୁତ ଭଲ କରୁ, ପାଠ ବହୁତ ଭଲ ପଢ଼ୁ, କିନ୍ତୁ ଭଲ ମଣିଷଟିଏ ହଉ ଆଉ ଭଲ ପିଲାଟିଏ ହଉ, ସେଇଟା ହିଁ ମୋର ଭଗବାନଙ୍କ ପାଖରେ ସବୁବେଳେ ପାଇଁ ପ୍ରାର୍ଥନା। ମୋ ପିଲା ଭଲ ମଣିଷଟିଏ, ଭଲ ପାଠ ପଢ଼ି ଆଜି ଯେଉଁ ଜାଗାରେ ଆମକୁ ଠିଆ କରିଛି, ଆମକୁ ବହୁତ ଗର୍ବ ଲାଗୁଛି।
ପୁଅ ଯେତେବେଳେ ଶୁଣିବାକୁ ପାଇଲି ଯେ ସେ ଆଧ୍ୟାତ୍ମିକ ଶିକ୍ଷା ପ୍ରତି ଆଗ୍ରହ ଅଛି ଏବଂ ଗୀତା ଶିଖିବା ପାଇଁ ସବୁବେଳ ପାଇଁ ଆଗ୍ରହ ପ୍ରକାଶ କରୁଛି। ମୁଁ ଜାଣି ଖୁସି ଲାଗିଲା ଏବଂ ତାକୁ ସହଯୋଗ କଲି। ସେ ଚିନ୍ମୟ ମିଶନ ଯାଇ ଗୁରୁ ସଦାଶିବାନନ୍ଦଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୀତା ପାଠରେ ଅଂଶଗ୍ରହଣ କଲା ଏବଂ ଗୀତା ଶିକ୍ଷା ଲାଭ କଲା ଏବଂ ଆନଭଦ୍ର ସୂକ୍ତମର 10 ଗୋଟି ଶ୍ଲୋକକୁ ସର୍ବଭାରତୀୟ ସ୍ତରରେ 1 ମିନିଟ୍ 15 ସେକେଣ୍ଡ 81 ମିଲି ସେକେଣ୍ଡରେ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା। ସେଥିପାଇଁ ଆମେ ସମସ୍ତ ପରିବାର ମେମ୍ବର, ସାଙ୍ଗସାଥି, ଆମେ ସମସ୍ତେ ବହୁତ ଖୁସି ଅନୁଭବ କଲୁ। ତାକୁ ଆହୁରି ମଧ୍ୟ ସହଯୋଗର ହାତ ବଢ଼େଇଲୁ। ସେ ବର୍ତ୍ତମାନ ପାଇଁ Guinness Book of World Record କରିବ ସେ ଗୀତାର ଆବୃତ୍ତିରେ। ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଲାଭ କରୁଛି ଚିନ୍ମୟ ମିଶନ ଦ୍ୱାରା ଗୁରୁ ସଦାଶିବାନନ୍ଦଜୀଙ୍କ ତତ୍ତ୍ୱାବଧାନରେ। ଏବଂ ମାନବ ଜୀବନର ସମ୍ବିଧାନ ଗୀତା, ତାକୁ ସମସ୍ତେ ପାଠ କରନ୍ତୁ, ଏଥିପାଇଁ ମୋର କାମନା। ଏବଂ ପରିବାର ତରଫରୁ ସବୁ ପ୍ରକାର ସହଯୋଗ ତାକୁ ଅଛି। ସେ ସଙ୍ଗୀତ ଶିକ୍ଷା ମଧ୍ୟ କରୁଛି ଏବଂ ଗୀତ ଭଲ ମଧ୍ୟ ଗାଉଛି।
ଆଧ୍ୟାତ୍ମିକ ଜୀବନକୁ ବ୍ରତ କରିବା ଏବଂ ଶାସ୍ତ୍ରୀୟ ଆଧାରରେ ଜୀବନକୁ ବଞ୍ଚିବାର ଯେଉଁ ଇଚ୍ଛା ଶକ୍ତି ଏହି ପରିବାର ରହିଛି, ତା ମଧ୍ୟରେ କ୍ୟାଭିନ୍ ଭିତରେ ଯେତେବେଳେ ଦେଖାଗଲା ଆଭ୍ୟନ୍ତରୀଣ ଧୀଶକ୍ତିର ପ୍ରତିଭା, ତାକୁ ପ୍ରୋତ୍ସାହିତ କରିଛନ୍ତି ବାପା ମା। ଏବଂ ଆମେ ଯେମିତି ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ବି ଦେଖିଲୁ ତା ଭିତରେ ଶାସ୍ତ୍ରୀୟ ଆଧାରର କ୍ଷମତା ରହିଛି, ତାକୁ ଟିକେ ଆଗକୁ ନେବା ପାଇଁ ଆମ ଭିତରେ ମଧ୍ୟ ପ୍ରୟାସ ହେଲା, ଯାହା ବାସ୍ତବରେ ଶାସ୍ତ୍ର ମଧ୍ୟ କହେ ବାପା ମା ଏବଂ ଗୁରୁଜନଙ୍କର ଦାୟିତ୍ୱ ପିଲାକୁ ଆଗକୁ ବଢ଼ାଇବା ପାଇଁ ଆଧ୍ୟାତ୍ମିକତାର ପ୍ରଗତି କ୍ଷେତ୍ରରେ ଉପଯୁକ୍ତ ପରିବେଷ୍ଟନୀ, ଉପଯୁକ୍ତ ଗୁରୁ ଏବଂ ଉପଯୁକ୍ତ ଶାସ୍ତ୍ରକୁ ଆଧାର କରି ଜାତୀୟ ରେକର୍ଡ଼ର ଅଧିକାରୀ ହେଇଛି। ଏଥିରେ ଆମେ କୃତଜ୍ଞ, କିନ୍ତୁ ଅହଙ୍କାରିତ କି ଗର୍ବିତ ନୁହେଁ, କାହିଁକିନା ଏହା ସମାଜର ଉଦ୍ଦିଷ୍ଟ, ସମାଜର ବିକାଶ ଦିଗରେ ସମର୍ପିତ ହେଉ, ଆଗାମୀ ଦିନରେ ବିଶ୍ୱସ୍ତରରେ ନାଁ କରିବାର ଲକ୍ଷ୍ୟ ରଖୁ, କିନ୍ତୁ ବିନୟୀ ବିନମ୍ର ହେଇ ସମାଜ ପାଇଁ ଉତ୍ସର୍ଗିତ ହେଉ, ଏହା ହିଁ ଆମର କାମନା।
ଭାଗବତ ଗୀତା ଆବୃତ୍ତିକୁ ନେଇ କାଭିନ୍ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଥିବା ବେଳେ ଆଗାମୀ ଦିନରେ Guinness World Book of Record ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।